ପାର୍ବଣର ଶେଷ ଦିନରେ ଉତ୍ସବ ମୁଖର ଜଗତସିଂହପୁରର ପ୍ରସିଦ୍ଧ ଶାରଳାଙ୍କ ପୀଠ। ପାରମ୍ପରିକ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ପାର୍ବଣର ଶେଷ ଦିନରେ ମା ସୁସଜ୍ଜିତ ବିମାନରେ ତାଙ୍କର ପୁରୁଣା ଦେଉଳକୁ ଯିବେ। ସେଠାରେ ପୂଜାର୍ଚ୍ଚନା ପରେ ମନ୍ଦିରକୁ ଫେରିବେ। ଏହାପରେ କଳସଗୁଡ଼ିକୁ ବିସର୍ଜନ କରାଯିବ। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମୁଛି।
ପ୍ରତିବର୍ଷ ଦଶହରାରେ ମାଆଙ୍କ ଦର୍ଶନ ପାଇଁ ଭୁବନେଶ୍ୱରରୁ ଆମେ ପ୍ରତିବର୍ଷ ଆସୁ। ମନସ୍କାମନା ଯାହା ଥାଏ ମାଆଙ୍କୁ ଜଣେଇକି ଆମେ ଯାଉ। ଆଜି ଅତି ସୁନ୍ଦର ଭାବରେ ଦର୍ଶନ କଲୁ ଆମେ। ବହୁତ ଇଏରେ ସବୁ ସୁବିଧା, କିଛି ଅସୁବିଧା ବି ନାହିଁ। ଭଲ ଭାବରେ ଦର୍ଶନ କରି ମାଆଙ୍କୁ।
ଆଜିକି 16 ଦିନ ବ୍ୟାପୀ ପୂର୍ବରୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲିଥିଲା। ଆଜି ଦଶହରାରେ ମା ବିମାନରେ ଆରୋହଣ କରି ମାଆଙ୍କର ପୂର୍ବ ସ୍ଥାନକୁ ଯିବେ, ସେଠି ରହିବେ। ସେଠି ପୂଜା ଅର୍ଚ୍ଚନା ଅଛି, ଭୋଗହାଣ୍ଡି ପୂଜା ହେବ। ଯେଉଁ ଦେବାଦେବୀମାନଙ୍କୁ ମା ନିମନ୍ତ୍ରଣ କରି ଆଣି ରଖିଥାନ୍ତି ଆଜିକି ପାର୍ବଣରେ, ସେମାନଙ୍କୁ ସେଠି ବିଦାୟ ଦେବେ।
ଆଜି ମାଆଙ୍କ ପାଖକୁ ମୁଁ ଆସିଥିଲି ଦଶହରାରେ ଦର୍ଶନ କରିବା ପାଇଁ ମା ଶାରଳାଙ୍କୁ, ଏବଂ ପ୍ରତିବର୍ଷ ମୁଁ ଏଇ ଦଶମୀରେ ଆସେ ଏବଂ ପୂଜା ଦର୍ଶନ କରେ। ଆଜି ଖୁସି ଲାଗୁଛି, ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଲା ଏବଂ ଏତିକି କହିବି ଯେ ମାଆଙ୍କ ଦର୍ଶନ ସେ ଭାଗ୍ୟରେ ଥିଲେ ମିଳେ।